ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଯେମିତିକି OPSC ତରଫରୁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି, ଆଡ଼ଭୋକେଟ୍ ଜେନେରାଲର ASO exam date announce କରିଦେଇଛନ୍ତି। ତ କେବେ କ'ଣ ଏକ୍ଜାମ୍ ଡେଟ୍ ଅଛି ଯଦି ଆମେ ଟିକେ ଦେଖିବା ଭଲ ଭାବରେ, ତମେ ଏଠି ଦେଖିପାରୁଥିବ ନୋଟିସ୍ ଯେମିତି ତମର ଆସିଛି। ତମେ ଦେଖ 23/10/2025ର ନୋଟିସ୍, ଓକେ, ଡେଟ୍ ମେନସନ୍ କରିଛି, ମାନେ ଆଜି ହିଁ ନୋଟିସ୍ ଆସିଛି। ଆଉ ଯେଉଁଥିରେ କି ଦେଇଛି କାହା ପାଇଁ ଇନଫର୍ମେସନ୍, କାହା ପାଇଁ ଦେଇଛି, Assistant Section Officer in the office of the Advocate General Odisha Cuttack. ଆଉ ଯେଉଁଠିକି ଏଠି ଦେଇଛି ଏକ୍ଜାମ୍ କଣ୍ଡକ୍ଟେଡ଼ କେବେ ଆସିବ 9/11/2025, ଆଉ ଯେଉଁଦିନ ସଣ୍ଡେ ପଡ଼ୁଛି ସେଇଦିନ ତୁମର ସେଡ୍ୟୁଲ୍ ହେଇଛି ଏକ୍ଜାମ୍ ହେବା ପାଇଁ। ଆଉ ଏଠି ଦେଖିବ ଯଦି ସଣ୍ଡେରେ ତୁମର ତିନିଟା ସେଟିଂର ଏକ୍ଜାମ୍ ହେଉଛି, ଯେଉଁ ସିଟିଂର, ତ ଫାର୍ଷ୍ଟ ସିଟିଂ 9ଟାରୁ 10:30 ପର୍ଯ୍ୟନ୍ତ ରହିବ, ପେପର 1 ଜେନେରାଲ ଆୱାରନେସ୍ର ରହିବ। ସେକେଣ୍ଡ ସିଟିଂରେ 11:30ରୁ 1 PM ପର୍ଯ୍ୟନ୍ତ ରହିବ, ଯେଉଁଥିରେ ରିଜନିଂ ଆଉ ମ୍ୟାଥମେଟିକ୍ସ ରହିବ, ପେପର 2। ଆଉ ଥାର୍ଡ଼ ସିଟିଂରେ 2:30ରୁ 4:30 ପର୍ଯ୍ୟନ୍ତ ରହିବ, ଯେଉଁଥିରେ କି ଲାଙ୍ଗୁଏଜ୍ ପେପର ରହିବ, ପେପର 3 ଇଂଲିଶ ଆଣ୍ଡ ଓଡ଼ିଆ। ହଁ, ଏଠି ମେନସନ୍ ଏଇଆ ବି କରିଛି 3/11ରେ, ଓକେ, ତୁମର କ'ଣ ଆସିବ ଆଡ଼ମିଟ୍ କାର୍ଡ଼, ତାପରଠୁ ଡାଉନଲୋଡ଼ କରିବା ଷ୍ଟାର୍ଟ କରିବ। ଏବେ ଯେଉଁମାନେ ତ ଆପ୍ଲାଏ କରିଛ ସେମାନେ ନିହାତି ଭାବରେ ଭଲ ଭାବରେ ପ୍ରିପେୟାର କର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ମୋକ୍ ଟେଷ୍ଟ ୱିଥ୍ ତାପରେ PYQ question, ଏହାର ସବୁ ପ୍ରାକ୍ଟିସ୍ କରୁଥାଅ, ତ ନିହାତି ଭାବରେ ଏକ୍ଜାମ୍ ତୁମେ ଭଲ କରିବ। ଆଉ କିଛି ଜଣ ପିଲା ଯେମିତିକି ଯେଉଁମାନଙ୍କର ଆଟ୍ ଏ ଟାଇମ୍ ଓଡ଼ିଶାରେ ଭାଇ ଦୁଇଟା ଏକ୍ଜାମ୍ ହେଉଛି, ଆଉ ଆଟ୍ ଏ ଟାଇମ୍ ଗୋଟେ ଦିନକରେ ଦୁଇ ଜଣଙ୍କର ଏକ୍ଜାମ୍ ରହିବ, ଓକେ, ଦୁଇଟା ଏକ୍ଜାମ୍ ରହିବ, ତ ପିଲା ଓଭିୟସଲି ହଇରାଣ ହେଇଯିବ ନା। ତ ଯେଉଁ ଭାଇ ଗୋଟେ ଆସୁଛି ସେଦିନ ପିଲାଙ୍କର RI exam ବି ରହୁଛି, ସେଦିନ ପିଲାଙ୍କର ଭାଇ ASO exam ବି ରହୁଛି, ତ ପିଲା କନଫ୍ୟୁଜ୍ ହେଉଛନ୍ତି, ସାର୍ ଆମେ କେଉଁଟା ଦେବୁ, କ'ଣ କରିବୁ, ପୋଷ୍ଟପୋନ୍ କି ହେବ ନ ହେବ, ଆଟଲିଷ୍ଟ ତ ଜଣକୁ ଭାଇ ଦେଖିକି ତ ବନେଇବାର ଥିଲା। ତ ଯେଉଁମାନଙ୍କର ମୁଁ ଏତିକି କହିପାରିବି, କାରଣ ଆମେ ଏଥିପାଇଁ ତ ଆଉ କିଛି କରିପାରିବା ନାହିଁ ବଡ଼ ଜିନିଷ, ତେଣୁ ତମେ ବାସ୍ ଏତିକି ହିଁ କରିପାରିବ, ଯେଉଁମାନଙ୍କର ଏକ୍ଜାମ୍ ଅଛି ସେମାନେ OPSC ବା ଆମର OSSSCକୁ ଡାଇରେକ୍ଟ ମେଲ୍ କରନ୍ତୁ, ବା ଯେଉଁମାନେ ଏଇ ଲୋକାଲ୍ ଏରିଆରେ ରହୁଛନ୍ତି ତ ଅଫିସ୍ ଯାଆନ୍ତୁ, ଅଫିସ୍ ଯାଇକରି ଏ କମ୍ପ୍ଲେନ୍ ତୁମେ ରେଜିଷ୍ଟ କରନ୍ତୁ, ଯେ ହେଲ୍ପ ଡେସ୍କରେ ତୁମେ କୁହନ୍ତୁ ଯେ ଭାଇ ତୁମର ଏକ୍ଜାମ୍ ସାରେ 9 ତାରିଖରେ କ'ଣ ଅଛି, RI exam ଅଛି କି ASO exam ଅଛି, ତ ୟା ପାଇଁ କ'ଣ ପ୍ରୋବ୍ଲେମ୍ ଆସିବ, ଓକେ, କ'ଣ ପ୍ରୋବ୍ଲେମ୍ ତୁମେ ଫେସ୍ କରୁଛ, ତୁମେ କହିଲେ ନିହାତି ଭାବରେ ସେମାନେ ସଲ୍ୟୁସନ୍ ବାହାର କରିପାରନ୍ତି। ତ ମୁଁ ଗୋଟେ ଆଡ଼ଭାଇସ୍ ଦେବି ଯେ ସମସ୍ତେ ଯେଉଁମାନଙ୍କର ଏକ୍ଜାମ୍ ଗୋଟେ ଦିନରେ ରହୁଛି ସେମାନେ ନିହାତି ଭାବରେ OPSC office ନହେଲେ OSSSC office ଯାଆନ୍ତୁ ଥରେ, ଆଉ ଥରେ ସେଠି କମ୍ପ୍ଲେନ୍ କରନ୍ତୁ, ତାପରେ ଦେଖିବା କ'ଣ ହେଉଛି ଆଗକୁ। ତ ଇଏ ଥିଲା ତମ ପାଇଁ ଇନଫର୍ମେସନ୍। ଏବେ ଯେଉଁମାନଙ୍କର ଏକ୍ଜାମ୍ ଅଛି ପିଲା କୌଣସି ଟେନସନ୍ ନେବା ନାହିଁ, ଅଲ୍ the best exam ପାଇଁ, ଆଉ ଭଲ ଭାବରେ ପ୍ରାକ୍ଟିସ୍ କର, କେବେ ପ୍ରାକ୍ଟିସ୍ରେ ଢିଲା କର ନାହିଁ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ରେ ସିଲେକ୍ସନ୍ ଦେବା ପାଇଁ ତୁମକୁ ସବୁଠୁ ଇମ୍ପୋର୍ଟାଣ୍ଟ ଆସିବ ମୋକ୍ ଟେଷ୍ଟର। ତ ତୁମେ ଯଦି ମୋକ୍ ଟେଷ୍ଟ ଭଲରେ ଦେଉଛ ତେବେ ଭାଇ ବହୁତ ଭଲରେ ତୁମେ ଏକ୍ଜାମ୍ ବି କ୍ରାକ୍ କରିପାରିବ, ଯଦି ମାନେ ତୁମକୁ ଟାଇମ୍ ମ୍ୟାନେଜମେଣ୍ଟ ବି ମିଳିଯିବ, ଭେରାଇଟି ଅଫ୍ କୋଶ୍ଚିନ୍ ବି ମିଳିଯିବ, ପ୍ରାକ୍ଟିସ୍ ବି ହେଇଯିବ, ଆଉ ତା ସାଙ୍ଗରେ ଓଭରଭ୍ୟୁ ଗୋଟେ ଟୋଟାଲ୍ ଅଲ୍ ଚାପ୍ଟରର ପ୍ରାକ୍ଟିସ୍ ମଧ୍ୟ ଦରକାର। ଆଉ ଏସବୁ ତୁମେ ପ୍ରାକ୍ଟିସ୍ କରିପାରିବ ଆରାମସରେ। ଯଦି ପ୍ରାକ୍ଟିସ୍ କରିବା ପାଇଁ ବା କିଛି ଅସୁବିଧା ହେଉଛି ତୁମେ ମୋତେ ଏ ନମ୍ବରରେ ମଧ୍ୟ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ, ଓକେ, 9114661426 ନମ୍ବରରେ। ହଁ, ଯଦି ତୁମେ ଚାହୁଁଛ କି ସାର୍ ବ୍ୟାଚ୍ ନେଇକରି ମୁଁ ଗୋଟେ ଅଳ୍ପ ଦିନର ବ୍ୟାଚ୍ ନେବି, ଯେମିତିକି 2-3 ମାସର ବ୍ୟାଚ୍ ନେବି, ଆଉ ମୋର ଏକ୍ଜାମ୍ ଯେଉଁ ଅଛି ମୁଁ ସେତିକି ପର୍ଯ୍ୟନ୍ତ mock test with PYQ ଇଏ ସବୁ ପ୍ରାକ୍ଟିସ୍ କରିବି, ତ ସେଥିପାଇଁ ମାତ୍ର 329 ଟଙ୍କା, ଦେଖୁଛ ତ କେତେ କମ୍ ଟଙ୍କାରେ 3 ମାସର ଭ୍ୟାଲିଡ଼ିଟି ତୁମକୁ ମିଳିଯିବ। ଆଉ 3 ମାସର ଭ୍ୟାଲିଡ଼ିଟିରେ ତୁମେ ଯେକୌଣସି ମୋକ୍ ଟେଷ୍ଟ ଦେବାକୁ ଚାହୁଁଛ ଦେଇପାରିବ, ଖାଲି ଗୋଟେ ଏକ୍ଜାମ୍ ପାଇଁ ନୁହଁ, କୌଣସି ବି ଏକ୍ଜାମ୍ ପାଇଁ ଦିଅ ମୋକ୍ ଟେଷ୍ଟ ୱିଥ୍ ତା ସାଙ୍ଗରେ ତୁମେ ଦେଇପାରିବ ଆମର PYQ question ପାଇପାରିବ, ୱିଥ୍ ଏକ୍ସଟ୍ରା ଷ୍ଟଡି ନୋଟ୍ ପାଇପାରିବ, ୱିଥ୍ ତା ସାଙ୍ଗରେ ଏବେ ଯେଉଁ କ୍ଲାସେସ୍ ଚାଲିଛି ଲାଇଭ୍ କ୍ଲାସ୍, ରେକର୍ଡ଼େଡ଼ କ୍ଲାସ୍, ତୁମକୁ ଯଦି କୌଣସି ଚାପ୍ଟର ଗୋଟେ ଗୋଟେ ସିମ୍ପଲ୍ ସିମ୍ପଲ୍ ଚାପ୍ଟରରେ ଅସୁବିଧା ଅଛି ବା କୌଣସି ନର୍ମାଲ୍ ଚାପ୍ଟରରେ ଅସୁବିଧା ଅଛି, ତୁମେ ବାସ୍ ଖାସ୍ କରି ସେଇ ଚାପ୍ଟରକୁ ଯାଇକି ରେକର୍ଡ଼ିଂ ଫର୍ମାଟ୍ରେ ବା ଲାଇଭ୍ ଫର୍ମାଟ୍ରେ ବି ଦେଖିପାରିବ। ଇଏ ଥିଲା ତମ ପାଇଁ। ଆଉ ହଁ, ଯେଉଁମାନେ ବ୍ୟାଚ୍ ନେଉଛ କୁପନ୍ କୋଡ଼୍ ୟୁଜ୍ କରିବାକୁ ଭୁଲିବ ନାହିଁ, EZSPJ। Direct text book download କର, ସେଥିରେ ଯାଅ ବ୍ୟାଚ୍କୁ ଜଏନ୍ କରିବା ପାଇଁ, ଯେତେବେଳେ ଜଏନ୍ କରିବ କୁପନ୍ କୋଡ଼୍ ଆପ୍ଲାଏ କୁପନ୍ରେ EZSPJ coupon code use କର, ମ୍ୟାକ୍ସିମମ୍ ତୁମକୁ ଡିସକାଉଣ୍ଟ ମିଳିପାରିବ। ଆଉ ଯଦି କାହାର କିଛି ବି ଏଥିରେ ଅସୁବିଧା ହେଉଛି ତେବେ ମୋତେ ଏ ନମ୍ବରରେ ତୁମେ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବ। ଦେନ୍ ଏତିକି ଥିଲା ଇନଫର୍ମେସନ୍। ଆଉ ଏଇଭଳିଆ ନୋଟିଫିକେସନ୍ କି କିଛି ଜିନିଷ କଭର କରିବା ପାଇଁ ନିହାତି ଭାବରେ ସୁପର କୋଚିଂ ଓଡ଼ିଶା ବାଇ ଟେକ୍ସଟ ବୁକ୍ରେ ଜଏନ୍ ହେଇକି ରୁହନ୍ତୁ। ତା ସାଙ୍ଗରେ ମ୍ୟାଥକୁ ଷ୍ଟ୍ରଙ୍ଗ କରିବା ପାଇଁ ବା ନୋଟିଫିକେସନ୍ ପାଇଁ ମ୍ୟାଥ୍ ବାଇ ସୁଜିତ ସାର୍ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇକି ରୁହନ୍ତୁ। ମୁଁ ଏଠି ସବୁ ଅପଡ଼େଟ୍ ସାଙ୍ଗେ ସାଙ୍ଗେ ତୁମକୁ ପକାଇ ଦେଉଛି। ତ thank you ପିଲେ, ଏତିକି ଥିଲା information. All the best, exam ତୁମର ବହୁତ ଭଲ ହେବ, କୌଣସି ଟେନସନ୍ ନିଅ ନାହିଁ, ବହୁତ ଭଲ ହେବ। ସମସ୍ତଙ୍କୁ ଅଲ୍ the best.